ସେମାନେ ମୋ ସହିତ ଖରାପ ବ୍ୟବହାର କଲେ। ସେମାନେ ମୋ ହାତକୁ ଏମିତି ଧରିଲେ ଭାଇ। ସେମାନେ ମୋ ପାଟିକୁ ଏମିତି କରିଦେଲେ ଭାଇ। ସେମାନେ ମୋ ପେଟରେ ଏମିତି ହାତ ମାରିଲେ ଭାଇ। କାଶ ତୁ ଥାନ୍ତୁ ମୋ ପାଖରେ, ସେମିତି କିଛି ବି ହେଇନଥାନ୍ତା। ଭାଇ, ଭାଇ।
ହୁଁ।
ଏ ଭାଇ, ତୁ ମତେ କହିଲୁ, ଦୁନିଆରେ ତୁ ସବୁଠୁ ବେଶୀ କାହାକୁ ଭଲ ପାଉ? କହୁନୁ।
ତୁ ଦେଖୁଛୁ ପରା କାଠ ଟାଣୁଛି।
ମତେ କହିଦେ, ତୁ କାହାକୁ ବେଶୀ ଭଲ ପାଉଛୁ?
ମୁଁ?
ହୁଁ।
ମୁଁ, ହଁ, ମତେ ଯିଏ ବେଶୀ ଭଲ ପାଉଛି ମୁଁ ବି ତାକୁ ବହୁତ ଭଲ ପାଏ।
ଭାଇ, ତା ମାନେ ମୁଁ ତ ତତେ ବହୁତ ଭଲ ପାଏ, ତା ମାନେ ତୁ ବି ମତେ ବେଶୀ ଭଲ ପାଉ ନା?
ଆଲୋ ହୁଣ୍ଡି, ତୋ ଛଡ଼ା ମୋର କିଏ ଅଛି କହିଲୁ ଯାହାକୁ ମୁଁ ବେଶୀ ଭଲ ପାଇବି? ତୁ ପରା ମୋର ସବୁ କିଛି। ବାପା ବୋଉ ଚାଲିଗଲା ପରଠୁ ତୋର ଅଳି ଅଝଟ ସବୁ ସହି ତୋ ପାଇଁ କେତେ କ'ଣ କରିଛି, ଆଉ ତୁ ମତେ କହୁଛୁ।
ଥାଉ ଥାଉ, ତୁ ଆଉ ସେ ରାଜଧାନୀ ଅପେରାର ସତ୍ୟ ଭାଇ ଭଳି ଡାଇଲଗ ମାରେନି, ବେଶୀ ଗୋଟେ କଥା ଗପୁଛି। ଶୁଣ ଭାଇ, ତୁ ସବୁ କରିବୁ, ହେଲେ ମୋ ଠାରୁ କେବେ ଦୂରେଇ ଯିବୁନି।
ହ୍ୟାଲୋ, ମୁଁ କ'ଣ ତୋଠୁ କେବେ ଦୂରେଇ ଯାଇପାରିବି? ତୁ ମୋଠୁ ଦୂରେଇ ଗଲେ ମୁଁ ବଞ୍ଚି ପାରିବିନି।
ସେମିତି କିଛି ବି କହନି ଭାଇ, ମୁଁ ବି ତୋ ବିନା ବଞ୍ଚି ପାରିବିନି।
ଯେବେ ମୁଁ ଭାଇର କର୍ତ୍ତବ୍ୟ ପୁରା କରିବି ସେବେ ଜାଣିବି ଯେ ମୁଁ କିଛି କରିଛି ବୋଲି। ଆଲୋ ହୁଣ୍ଡି, ତୋ ବାହାଘର।
ଭାଇ, ତତେ ମୁଁ ବାର ବାର ମନା କରିଛି ନା, ମୋ ବାହାଘର କଥା ଜମା ବି ଚିନ୍ତା କରିବୁନି। ମୁଁ ତୋ ବିନା ବଞ୍ଚି ପାରିବିନି।
ହଉ ଛାଡ଼ ଛାଡ଼, ତୁ ଗଲୁ ମୋ ଡ୍ରେସଟା ନେଇ ଆସିବୁ, ସିଆଡ଼େ ଗଲେ ପୁଣି ମୋର କେତେ କାମ।
ହଉ, ତୁ ବସିଥା, ମୁଁ ନେଇକି ଆସୁଛି ହେଲା।
ହଁ। ଆଣିଲୁ?
ନଉଛି ଭାଇ।
ହଁ।
ଏଇ ନେ।
ଧରିଲୁ।
ଭାଇ, ତୁ ଆଜି କଣ ଖାଇବୁ କହିଲୁ?
କଣ ଖାଇବି, ଯାହା ରୋଷେଇ କରିଦବୁ ଆଉ।
କଣ କରିବି କହ? ପଖାଳ ଭାତ କରିଦେବି ଆଜି?
ତୋ ମନ ପସନ୍ଦ ଯାହା କରିଦେ।
ହଉ ହଉ।
ହଉ।
ପଖାଳ ଭାତ ଆଳୁ ଚକଟା କରିଦେବି ଆଉ ଜଲ୍ଦି ପଳେଇ ଆସିବୁ ହେଲା।
ହଁ।
ଏଇ ନେ ଗାମୁଛା ନେ।
ଦେ।
ଜଲ୍ଦି ଆସିବୁ ହେଲା।
ହଁ, ଘରେ ଥିବୁ।
ହଁ।
ହଉ।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ? ତୁ କଣ କରିବାକୁ ଯାଉଥିଲୁ?
ଆରେ କଣ ଆଉ କରିଥାନ୍ତି, ଯେତେବେଳେ ଦୈବ ଦାଉ ସାଜିବ ମୁଁ ବା ଆଉ କିଏ କଣ କରିପାରିବ?
ଏ ସାଙ୍ଗ, ତୁ କଣ ଇଆଡେ ସିଆଡେ ଗପୁଛୁ? ସାଙ୍ଗ, କଣ ହେଇଛି? ତୁ ଏମିତି କାମ କରିବାକୁ ଆସୁଥିଲୁ?
କଣ ଆଉ କହିବି ରେ, ବାକିରେ ବୁଡି ରହିଛି, ଯେତେ ଚେଷ୍ଟା କଲେ ବି ସେ ବାକି ମୁଁ ସୁଝି ପାରୁନି। କଣ ଆଉ କରିବି କହିଲୁ?
ତା ବୋଲି କଣ ତୁ ଏଇଆ କରିବୁ?
ଆଉ ମିଛି ମିଛି ଅଭିନୟ କରିପାରିବିନି ସାଙ୍ଗ।
ତୋତେ ବଞ୍ଚିବାକୁ ହବ, କାହା ପାଇଁ ନହେଲେ ବି ତୋ ଭଉଣୀ ମୁହଁ ଚାହିଁ ବଞ୍ଚିବାକୁ ହବ। ଶୁଣ, ସବୁ ଠିକ ହେଇଯିବ, ଉପରବାଲା ଚାହିଁଲେ ସବୁ ଠିକ ହବ। ଏବେ ଚାଲ ଯିବା।
ଭାଇ, ଗାଡ଼ିଟା ଯୋଉ କେବେ କିଣିଥିଲ, କଣ କିସ୍ତି ଦଉଛ?
ବାବାରେ, ତୋ ଔକାତରୁ ବାହାରକୁ ତୁ ଆଉ ପଚାରନି, ବୁଝିଲୁ? ପଚାରୁଛି କେତେ କିସ୍ତି ଦଉଛ, ଶୁଣିଲେ ଏଇଠି ଠିଆ ଠିଆ ବେହୋସ ହେଇଯିବ।
ସେ ନିଜେ ବି ଜାଣିପାରୁନି ସେ କାହା।
ଠିକ ଠିକ। ଏଇ ଆଇଲ ଆଇଲ ଆଇଲ।
ଜାଣିପାରୁନି, ପଳଉଛି।
ଆଉ ଆଚ୍ଛା ବାବା, ନେଲା ବେଳକୁ ତ ଟଙ୍କା ଭଲରେ ନେଇଯାଉଛ, ଗଲା ବେଳକୁ କଣ ମୁହଁଟାକୁ ପୋତି ପୋତି ଯାଉଛ ଆମ ଆଗରେ?
ନାଇଁ ଆଜ୍ଞା, ମତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ସୁବିଧା କରି ଆପଣଙ୍କୁ ସବୁ ଟଙ୍କା ଫେରେଇ ଦେବି। ମତେ ବିଶ୍ୱାସ କରନ୍ତୁ।
ବିଶ୍ୱାସ ଅବିଶ୍ୱାସ ତୋ ପାଖରେ ରଖିଥା, ବୁଝିଲୁ? ତୁ କେତେ ଦିନରେ ତୁ ପଇସା ସୁଝି ପାରିବୁ? ଆରେ ଆମେ କଣ ଶୁଣୁଥିଲେ ୟାର ଗୋଟେ ଭଉଣୀଟେ ଅଛି।
ଏଇ ଭଉଣୀ ନୁହେଁ ଭଉଣୀ, ହିରୋଇନ।
ଆଉ? ହିରୋଇନ।
ଗୋଟେ କାମ କର, ସେ ଭଉଣୀକୁ ନେଇକି ଧନ୍ଦାରେ ଲଗେଇଦେ, ଆଉ ତାପରେ ସିଏ ଯାହା ଇନକମ କରିବ ସେଥିରେ ତୁ ଆମର ସବୁ ସୁଝି ଦବୁ।
ତୁମ ଭଉଣୀ ବିଷୟରେ କହିବାକୁ ତୋର ସାହସ କେମିତି ହେଲା ବେ?
ଭାଇ, ତେଲ। ଦେଖିଲ।
ଡରି ଯାଉଛି, ଡରି। ମୁଁ ହାତ ମାରିବିନି, ମୁଁ ହାତ ମାରିବିନି, ଡରି ଯାଉଛି।
ଦେଖ ଭାଇ, ତୋ ଭଉଣୀର କି ଅବସ୍ଥା ହେଇଛି। ସେମାନେ ମୋ ସହିତ ଖରାପ ବ୍ୟବହାର କଲେ। ସେମାନେ ମୋ ହାତକୁ ଏମିତି ଧରିଲେ ଭାଇ। ସେମାନେ ଏମିତି କରିଦେଲେ ଭାଇ। ସେମାନେ ମୋ ପେଟରେ ଏମିତି ହାତ ମାରିଲେ ଭାଇ। ମତେ ଭାରି କଷ୍ଟ ହେଲା ଭାଇ। ଖାସ୍ ତୁ ଥାନ୍ତୁ ମୋ ପାଖରେ, ସେମିତି କିଛି ବି ହେଇନଥାନ୍ତା।